ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖିପାରୁଥିବେ, ଆମ ଘର ଏବେ ଆମର ଭଙ୍ଗା ଚାଲିଛି। ତ ଆର ପଟକୁ ଯିବା। ଆ ଧରିବ ବାପ, କ୍ୟାମେରାମ୍ୟାନ୍ ହେବ। ତୁମର କ'ଣ କୁହନ୍ତି ଏଟାକୁ, ତୁମ ପଟେ କମେଣ୍ଟ କରି ଜଣାଇବ। ଆଉ ତୁମର ତ ସବୁ ବଡ଼ ବଡ଼ ଘର, ଆଉ ଆମର ତ ଛୋଟ ଛୋଟ ଘର, ସେଥିପାଇଁ ଏ ହୁଗୁଳାକୁ ୟୁଜ୍ କରିବା ପାଇଁ ପଡ଼ୁଛି। ତୁମେ ତ ସବୁ ଛାତ ଘରେ ରହୁଛ। ଏଟା ନ କଲେ କେମିତି ହେବ? ଜଣେ ଆମ ଜିନିଷଟା କହିଲେ ସେଟା ଖାଲି କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବାପାକୁ ଝାଡ଼ୁ ଧରିକି ଘର ସଫା କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଘର ସବୁ ଉତରା ହେଇଯାଇଛି। ସବୁ ପୁରା ଉପର ଗୁଡ଼ା ଓହ୍ଲେଇ ଦେଇକି ସବୁ ସଜାଡ଼ିଛୁ। ଆଉ ବାପୁ ଜଗିଗଲା, ବସିଛି ଟାଣି ଟାଣିକି ସବୁ। ଆଉ ଏପଟେ ଭାଞ୍ଜି ବୁଲି ବୁଲି ଆସି ଲାଷ୍ଟରେ କାମ କରୁଥିଲା। ଆଉ ଏପଟେ ଭାଉଜ ଆଉ ଭାଇ ଏପଟେ କାମ କରୁଛନ୍ତି। ଘର କାମ ସରିନି, ଆହୁରି ଅଛି। ଏବେ ବ୍ରସ୍ ଫ୍ରସ୍ କରି ଖାଇଦେବା, ଖାଇଦେଇ ତାପରେ ଆଉଥରେ କାମ କରିବା। ସେଇପଟେ ଝିଅମାନେ ବି ସେପଟେ ସାଇଡ଼୍ ତାଙ୍କ ସାଇଡ଼୍ଟା ବି କାମ କରୁଛନ୍ତି। ଦେଖ, ମାନେ ଏ ଘରଟା ସେ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି। ତ ସେ ଏତେ ତ କେହି ନାହାନ୍ତି ତାଙ୍କ ସେପଟେ, ସେଥିପାଇଁ ସେପଟେ ଅଧା ଅଛି। ଆମର ଅଛୁ, ସେଇଥିପାଇଁ ଏତିକି ଦୁଇଟା ଘର ଭଙ୍ଗା ହେଇଛି। ଚାଲ, ଖାଇଲା ବେଳେ ଦେଖ। ସାଙ୍ଗମାନେ, କ୍ୟାମେରାମ୍ୟାନ୍ କିଏ? ଇଏ ହେଉଛି ମୋ କ୍ୟାମେରାମ୍ୟାନ୍। ଏଇଟା ଗୋଟେ କ୍ୟାମେରାମ୍ୟାନ୍।
ସେ ନନା ଖାଲି ହସୁତା ମୁହଁ ଦେଖି।
ତ ଦେଇ କେମିତି କାମ କରୁଛି ଦେଇ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ନୂଆ ହୁଗୁଳା ପକା ହେଉଛି। ତ ଘର ଏଇଭଳିଆ ଦେଖାହେଉଛି। ସେପଟେ ନଖ ପକାଉଛି, ତାପଟେ ଭାଇ ପକାଉଛନ୍ତି, ଉପରେ ବାନ୍ଧୁଛନ୍ତି। ଆଉ ଏଇଠି ଅଛି ବା ବଡ଼ ପୁଅ ଆଉ ସାନ ପୁଅ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଗାଧେଇବ ବୋଲି ସିଏ କେମିତି କେତେ ଇଏ କରୁଛି। ସିଏ ଯାଉଛି, ମୁଁ ଯାଉଛି ତା ପାଖକୁ। ଦେଖରେ, ଦେଖ, ଏତି ଲମ୍ବା। ଆଉ ସବୁ ନଖୁ ଭାଇ ଅଛନ୍ତି ଉପରେ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଉପର ଘରର ହୁଗୁଳାଟା ପକା ସରିଲା। ତ ଏମିତି ଦେଖାହେଉଛି। ଆଉ ସେପଟ ସାଇଡ଼ରେ ଝରି ଦେଖାହେଉଛି, ଆଉ ଏପଟ ସାଇଡ଼ରେ ବି ଝରି ଦେଖାହେଉଛି। ଆମ ଯେତିକିଟା ନୂଆ ପକା ହେଇଛି, ସେତିକିଟା ହୁଗୁଳା ଦେଖାହେଉଛି। ତ ଚାଲ, ତଳେ ଆହୁରି ମାନେ ବତା ବନ୍ଧା ହେବ। ଏଗୁଡ଼ା ପକା ହେଇଛି, ଉପରେ ବନ୍ଧା ହେଉଛି ଦେଖ।
ଡେଇଁ ପଡ଼ ଏଇଠୁ। ଆଉ ସାଙ୍ଗମାନେ, ଆମ ଘର କାମ ଭିଡ଼ିଓ ଦେଖିଲେ କେମିତି ଲାଗିଲା ଯଦି କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। କାହିଁକି ନା ଏଇଟା ହେଉଛି ଆମ ବାହାରେ ରହୁଛୁ, ଯେହେତୁ ଆମ ନିଜ ନିଜ ଇଏ ଜିଲ୍ଲାରୁ ଅଲଗା ଜିଲ୍ଲାରେ ରହୁଛୁ, ଯେଉଁଟାକି ଭଦ୍ରକ। ଭଦ୍ରକରେ ହେଉଛି ଆମର ଏମିତି ଘର। ଏଇଠି ହେଉଛି ମାନେ କାମ କରୁଛୁ, ସେଥିପାଇଁ ଆମର ଏମିତି ଘର ଅଛି। ତ ଏଇ ଘରଟାକୁ ପ୍ରତିବର୍ଷ ବର୍ଷ ବର୍ଷ ମାନେ ଛିଆଯାଏ। ସେଗୁଡ଼ା ହେଉଛି ହୁଗୁଳା, ଯେଉଁଟା ହେଉଛି ଭାଟି, ଇଟା ଭାଟିମାନଙ୍କରେ ଦିଆ ହୁଏ। ତ ସେଇଟା ଆମର ପ୍ରତ୍ୟେକ ବର୍ଷ ଯେଉଁ ଅଲଗା ଘର ଗୁଡ଼ା ଭଙ୍ଗା ହୁଏ, ସେଇ ଘରରୁ ଆମେ ନେଇକି ରଖିଥାଉ, ସେଇଟାରେ ଆମେ ଘର ବନେଇଥାଉ। ତ ଆମ ଘରର ବନେଇବା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ସବୁ ବର୍ଷ ମୁଁ ଯେତେବେଳେ ଥାଏ, ସେତେବେଳେ ଏଇ ଘରଟି ମାନେ ବନାଯାଏ। ତ ବନେଇକି ମୁଁ ମାଆମାନଙ୍କ ପାଖକୁ ଯାଏ, ଯେତେବେଳେ ବୁଲିବା ପାଇଁ ବି ଆସିଥାଏ, ସେତେବେଳେ ଘର ବନା ହୁଏ। କାହିଁକିନା ଭାଇ ଏକୁଟିଆ ତ ପାରନ୍ତିନି, ଭାଉଜ ଏକୁଟିଆ ବି ମାନେ ଦୁଇ ଜଣ ହେଇପାରିବେନି କହିକି ମୁଁ ଆସିଯାଏ, ସେତେବେଳେ ଘର କାମ ହୁଏ। ଆଉ କମେଣ୍ଟ କରି ଜଣାନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ଚାଲ, ଆଉ ଏମିତି ତ ଭିଡ଼ିଓ ତ ମୁଁ କରୁନାହିଁ, କାହିଁକିନା ଦିନେ ଦୁଇ ଦିନ ପରେ ମୁଁ ବ୍ଲଗ୍ ଛାଡ଼ୁଛି। ତ କମେଣ୍ଟ କରି ଜଣାଅ କେମିତି ଲାଗୁଛି। ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୁହାର।